ଭାବ ବିହୋଳ ସୋର ଥାନା ପରିସର। ସୋର, ବାଲେଶ୍ୱର। ସୋର ଇତିହାସରେ ପ୍ରଥମ ଥର ସୋର ଥାନା ଅଧିକାରୀ ପ୍ରଭାଂଶୁ ସାରଙ୍କୁ ବ୍ୟାଣ୍ଡ ବଜାଇ ଲୋତକ ଭରା ଆଖିରେ ଭାବ ବିହ୍ୱଳିତ ବିଦାୟ ଦେଲେ ସୋର ଥାନାର କର୍ମଚାରୀ, ସାମାଜିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ସୋର ଓ ସାଧାରଣ ଜନତା। 1805 ମସିହା ସୋର ଥାନା ପ୍ରତିଷ୍ଠାଠାରୁ ଆଜି ପର୍ଯ୍ୟନ୍ତ କେବେ ସୋରରେ କୌଣସି ଥାନା ଅଧିକାରୀଙ୍କୁ ଏତେ ସୁନ୍ଦର ଭବ୍ୟ ଭାବବିହ୍ୱଳିତ ସମ୍ବର୍ଦ୍ଧନା ଦିଆଯାଇନଥିଲା। ହେଲେ ଆଜି ସୋର ଥାନାର କର୍ମଚାରୀଙ୍କ ସହିତ ସାମ୍ବାଦିକ ବନ୍ଧୁ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ତଥା ଜନସାଧାରଣ ଯେପରି ଲୋତକ ଆଖିରେ ଲୁହ ଝରାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ସୋର ଥାନାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ନୂଆ ଏକ ଇତିହାସ ହୋଇଗଲା। ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବ ବିହ୍ୱଳିତ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରକୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରସ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନାଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳିତ କରିଦେଇଥିଲା। ନିଜେ ଥାନାଧିକାରୀ ମଧ୍ୟ ଭାବବିହ୍ୱଳିତ ହୋଇ କାନ୍ଦି ପକାଇଥିଲେ। ଥାନାଧିକାରୀ ଶ୍ରୀ ମିଶ୍ର ଗତ 29/8/2023ରେ ସୋର ଥାନାରେ ଯୋଗଦାନ କରିଥିଲେ। ତାଙ୍କର ଭଦ୍ରକ ଜିଲ୍ଲାରୁ ଗତ 8/2/2025ରେ ବଦଳି ହୋଇଥିଲା। ଆଜି ତାଙ୍କୁ ବିଦାୟ ଦିଆଯାଇଥିଲା। ତାଙ୍କର ସୁଶାସନ, କର୍ତ୍ତବ୍ୟ ନିଷ୍ଠା କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ। ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ପୋଲିସ ଅଧିକାରୀ ଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।